ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2021 ମସିହା ଶନି ଆପଣଙ୍କ ରାଶି ପାଇଁ 2021 ମସିହାରେ ଭଲ ନା ଖରାପ, ଶୁଭ ନା ଅଶୁଭ, ଏହି ସମ୍ପର୍କରେ ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, 2021 ମସିହାରେ ଶନି ଆପଣଙ୍କର ଭଲ ରହିଛନ୍ତି ନା ଖରାପରେ ରହିଛନ୍ତି, ଶୁଭ ସ୍ଥିତିରେ ରହିଛନ୍ତି ନା ଅଶୁଭ ସ୍ଥିତିରେ ରହିଛନ୍ତି ଏବଂ 2021 ମସିହାରେ ଶନି ଆପଣଙ୍କର କ'ଣ କରିବାକୁ ଯାଉଛନ୍ତି, ଆସନ୍ତୁ ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। 20 ନଭେମ୍ବର 2020ରେ ଶନି ମକର ରାଶିରେ ପ୍ରବେଶ କରିଛନ୍ତି। 20 ନଭେମ୍ବର 2020ରେ ଶନି ମକର ରାଶିରେ ପ୍ରବେଶ କରିଛନ୍ତି। 29 ଏପ୍ରିଲ 2022 ପର୍ଯ୍ୟନ୍ତ ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିତରେ ଶନି କିନ୍ତୁ ତାଙ୍କର ନିଜର ନକ୍ଷତ୍ରକୁ ପରିବର୍ତ୍ତନ କରିବେ। ଯେମିତି 21 ଜାନୁଆରୀ, ଜାନୁଆରୀ 21ରେ ସୂର୍ଯ୍ୟଙ୍କ ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ରରେ ଶନି ଗୋଚରରେ ରହିବେ 10 ମାସ ପାଇଁ। ତାପରେ ଚନ୍ଦ୍ର ନକ୍ଷତ୍ରକୁ ପଳେଇ ଆସିବେ, ଶ୍ରବଣା ନକ୍ଷତ୍ରରେ ଗୋଚରରେ ରହିବେ, କିନ୍ତୁ ସେଇ ମକର ରାଶିରେ ହିଁ ରହିବେ, କେବଳ ନକ୍ଷତ୍ର ପରିବର୍ତ୍ତନ କରିବେ। 12 ଜାନୁଆରୀରୁ 14 ଫେବୃଆରୀ 2021 ମଧ୍ୟରେ ଶନିଙ୍କର ତାରା 33 ଦିନ ପାଇଁ ଅସ୍ତ ହେଇଯିବେ। ଶନି ସୂର୍ଯ୍ୟ ପାଖକୁ ଆସିଲେ ଶନି ଅସ୍ତ ହେଇଯାଆନ୍ତି। ସାଧାରଣତଃ ଆମେ 9 ଡିଗ୍ରୀରେ ଶନି ଅସ୍ତ ହେଇଯିବାର କଥା ଜାଣିଥାଉ। ତେବେ 23 ମେ ରୁ 11 ଅକ୍ଟୋବର 2021, 23 ମେ 2021ରୁ 11 ଅକ୍ଟୋବର 2021, ଏଇ ଭିତରେ ଶନି ବକ୍ରି ହେଇଯିବେ, ଅର୍ଥାତ୍ ବକ୍ର ଚଳନ କରିବେ, ପଶ୍ଚାତ ଗତି କରିବେ। ତେବେ ଇଏ ତ ଥିଲା ଶନିଙ୍କର 2021 ମସିହାରେ ଗୋଚରୀୟ ଭ୍ରମଣର କଥା, ରାଶି ନକ୍ଷତ୍ରରେ କିଭଳି ଗୋଚରରେ ଭ୍ରମଣ କରୁଛନ୍ତି ଏଇ ବିଷୟରେ କଥା। ତେବେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିରେ ଶନି 2021 ମସିହାରେ କିଭଳି ପ୍ରଭାବିତ କରିବେ। ଏ ବର୍ଷ ମନେ ରଖନ୍ତୁ, ଧନୁ, ମକର, କୁମ୍ଭ ଏ ରାଶି ଗୁଡ଼ିକରେ ଶନି ସାଢ଼େ ସାତିର ପ୍ରଭାବ ରହିଛି। ତେଣୁ ଧନୁ, ମକର, କୁମ୍ଭ ଏଇ ତିନୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ ମଙ୍ଗଳବାର ଏବଂ ଶନିବାରରେ ସାବଧାନତାର ସହିତ, ସତର୍କତାର ସହିତ, ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତାର ସହିତ ଆପଣ ଚଳନ୍ତୁ। ମିଥୁନ ଏବଂ ତୁଳା ରାଶିରେ ଯଦି ଦେଖିବା, ଏ ବର୍ଷ ସାଢ଼େ ସାତି ରହୁଛନ୍ତି ଶନି। 2.5 ବର୍ଷ ପାଇଁ ଶନି ସାଢ଼େ ସାତି ଅବସ୍ଥାରେ ରହୁଛନ୍ତି। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଉତ୍ସାହ ବଢ଼ିଗଲାଣି ଜାଣିବା ପାଇଁ ଆପଣଙ୍କର ମେଷ ରାଶି, ଆପଣଙ୍କ ରାଶିରେ ଶନି ଏ ବର୍ଷ 2021 ମସିହାରେ କିପରି ଫଳ ପ୍ରଦାନ କରିବେ। ଶନିର ନୀଚା ରାଶି ହେଉଛି ମେଷ ରାଶି। ଆପଣଙ୍କର ଦଶମ ଭାବରେ ଶନି ଏ ବର୍ଷ ରହୁଛନ୍ତି, ବର୍ଷ ସାରା ତାମ୍ରପାଦରେ ରହୁଛନ୍ତି, ସବୁ କ୍ଷେତ୍ରରେ ସଫଳତା ମିଳିବ। 22 ଜାନୁଆରୀ ପରେ ଆପଣଙ୍କର କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା, 2021 ମସିହାରେ ଶନି ସଫଳତା ଆପଣଙ୍କୁ ପ୍ରଦାନ କରିବେ। ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ଶନିବାର ଦିନ ଆପଣ ଝାଡ଼ୁ ଲଗାନ୍ତୁ। ମନ୍ଦିର ପରିସରକୁ ବା କୌଣସି ଧାର୍ମିକ ସ୍ଥଳର ପରିସରକୁ ଆପଣ ସଫା କରନ୍ତୁ। ଦେଖିବେ ନିଶ୍ଚିତ ଏ ବର୍ଷ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଜୀବନରେ ଆପଣଙ୍କର ଯେକୌଣସି ପ୍ରକାର ସମସ୍ୟା ଆସୁଛି, ତାହା ନିଶ୍ଚିତ ଦୂରୀଭୂତ ହେବ ଏବଂ ଆପଣ ନିଶ୍ଚିତ ସଫଳତା ଆପଣ ପାଇପାରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ନବମରେ ଆପଣଙ୍କର ଧର୍ମ ଭାବରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ରଜତ ଅର୍ଥାତ୍ ରୌପ୍ୟ ପାଦରେ ଆପଣଙ୍କର ଶନି ରହୁଛନ୍ତି। ଆପଣଙ୍କର ପାରିବାରିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସଫଳତା ମିଳିବ।
ପାରିବାରିକ କ୍ଷେତ୍ରରେ ଆପଣ ସୁଖ ଶାନ୍ତିକୁ ଅନୁଭବ କରିପାରିବେ। ଏ ବର୍ଷ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ବୃତ୍ତି ପାଇପାରିବେ। ବିଭିନ୍ନ ସୂତ୍ରରୁ ବାଣିଜ୍ୟ, ବ୍ୟବସାୟ ଆଦି ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଏ ବର୍ଷ ଶନି ଅର୍ଥ ଲାଭ କରାଇବ। କିନ୍ତୁ ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ ଆପଣଙ୍କ ଭିତରେ ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଆପଣ ପ୍ରତ୍ୟେକ ଶନିବାରରେ ଗୋଟିଏ ଲାଲ ଫୁଲଟିଏ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭତାକୁ ଅନୁଭବ କରିବେ। ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଅଷ୍ଟମରେ ଏ ବର୍ଷ 2021 ମସିହାରେ ରହୁଛନ୍ତି ଶନି। ଅଷ୍ଟମଟି ହେଉଛି ମୃତ୍ୟୁଭାବ। ତା ମାନେ ଯେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଅଷ୍ଟମରେ ମୃତ୍ୟୁ ଭାବରେ ଶନି ରହୁଛନ୍ତି ବୋଲି ଯେ ମୃତ୍ୟୁ ହେଇଯିବ, ମୁଁ ଏକଥା କହୁନି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଲୌହ ପାଦରେ ରହୁଛନ୍ତି, ତେଣୁ ଆପଣ ମିଶ୍ରିତ ଫଳ ପାଇବେ। ଆପଣଙ୍କର ପ୍ରୟାସ ଅନେକ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମର ଯଥାର୍ଥ ମୂଲ୍ୟ ପାଇବେ। ପ୍ରୟାସ ଆପଣଙ୍କର ସଫଳ ହେବ ଏବଂ ପାରିବାରିକ ଜୀବନରେ ଆପଣଙ୍କୁ ଟିକେ ଜଞ୍ଜାଳମୟ ପରିସ୍ଥିତି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ ବିଶୃଙ୍ଖଳା ଦେଖାଯିବ। ତେବେ 22 ଜାନୁଆରୀ ଠାରୁ ଆପଣଙ୍କୁ ଟିକେ ଯାନବାହନ ଆଦିରେ ସତର୍କ ରହିବାକୁ ପଡ଼ିବ। ଗୋଟେ ଶୁଭାଶୁଭ ମିଶ୍ରିତ ଫଳ ରହୁଛି। ତଥାପି ବି ଚାକିରି ଆଶାୟୀ, କର୍ମ ଆଶାୟୀ ପ୍ରାର୍ଥୀମାନେ କର୍ମ ନିଯୁକ୍ତି ପାଇପାରିବେ, ନିଶ୍ଚିତ ଭଲ ରହୁଛି। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ସପ୍ତମରେ ଆପଣଙ୍କର ରହୁଛନ୍ତି ଶନି, ତାମ୍ରପାଦରେ ରହୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁଥିଲେ ମଧ୍ୟ 2021 ମସିହାରେ ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା, ପେଟ ରୋଗ ଗୁଡ଼ିକ ଦେଖାଯାଇପାରେ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଢେର କିଛି ଉନ୍ନତି ହେବ। ଦାମ୍ପତ୍ୟ ଜୀବନରେ ଆପଣ ସୁଖ ଶାନ୍ତିକୁ ଅନୁଭବ କରିବେ। 5 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଟିକେ ଦାମ୍ପତ୍ୟ ଜୀବନରେ ବୁଝାମଣା ରକ୍ଷା କରନ୍ତୁ ଏବଂ ପ୍ରତିକାର ସ୍ୱରୂପ ଆପଣ ଲୁହା କଡ଼ାରେ ଆପଣ ସୋରିଷ ତେଲର ଛାୟାରେ ନିଜର ମୁହଁର ଛାଇକୁ ଦେଖିକିରି ସେ ଛାୟା ପାତ୍ର ଦାନ କହନ୍ତି, ଏହାକୁ ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଶନି ଶୁଭ ଫଳ ପ୍ରଦାନ କରିବେ। ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଷଷ୍ଠରେ ଶନି ରହୁଛନ୍ତି। ତେଣୁ 22 ଜାନୁଆରୀ ଠାରୁ ଆପଣଙ୍କୁ ଟିକେ ସତର୍କତାର ସହିତ ରହିବ। ସ୍ୱର୍ଣ୍ଣ ପାଦରେ ଆପଣଙ୍କର ରହୁଛନ୍ତି। ଆପଣଙ୍କର ପେଟ, ଲିଭର ଜନିତ ସମସ୍ୟା ଆପଣଙ୍କର ଏ ବର୍ଷ ଟିକେ ଦେଖାଯାଇପାରେ। ଆପଣଙ୍କର ପ୍ରଗତିକୁ ବିରୋଧୀ ଲୋକମାନେ ଆପଣଙ୍କୁ ପ୍ରଗତିକୁ ଦେଖି ଈର୍ଷାନ୍ୱିତ ହେଇପାରନ୍ତି। ତେବେ କର୍ମ କ୍ଷେତ୍ରରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଦେଖାଯିବ। ତଥାପି ଯେଉଁମାନେ କର୍ମ ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି, କର୍ମ ଚାକିରି ବୃତ୍ତି ପାଇପାରିବେ ଏବଂ ଆପଣ ଏ ବର୍ଷ କଡ଼ା ମେହନତ କରିବେ ଏବଂ ବର୍ଷର ଶେଷ ଭାଗରେ, ଅର୍ଥାତ୍ 2022 ମସିହା ବେଳକୁ ଆପଣ ପଦ, ପ୍ରତିଷ୍ଠା, ମର୍ଯ୍ୟାଦା, ମାନ ସମ୍ମାନ ସବୁକିଛି ପ୍ରାପ୍ତ ହୋଇପାରିବେ। ସିଂହ ରାଶିର ବ୍ୟକ୍ତି ବିଶେଷ, ଏଇ 2021 ମସିହାରେ ଆପଣ ଯେଉଁ କର୍ମ କରିବେ, ସେଇ କର୍ମର ଫଳ ଟିକେ ଆପଣ 2022 ମସିହାରେ ଅନୁଭବ କରିପାରିବେ। ଶନି ଏପରି ଆପଣଙ୍କୁ ପ୍ରଭାବିତ କରାଇବ। ତେବେ ସେ ଯାହା ହଉ, ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ତାଙ୍କୁ କିଛି ପଇସା ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶନିବାରରେ ନିଶ୍ଚିତ ଆପଣଙ୍କର ଶନି ଅନୁକୂଳ ଅବସ୍ଥାରେ ରହିବେ ଏବଂ ଶୁଭ ପ୍ରଭାବ ଦେଖେଇବେ। କନ୍ୟା ରାଶି, ପଞ୍ଚମରେ ଆପଣଙ୍କର ଶନି ଅବସ୍ଥାନ କରୁଛନ୍ତି, ରଜତ ପାଦ। ମାନସିକ ଟିକେ ଦୁର୍ବଳତା ଆପଣଙ୍କ ରହୁଥିଲେ ମଧ୍ୟ ଏ ବର୍ଷ ଆପଣ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଜାନୁଆରୀ 22 ପରେ ଆପଣ ଦେଖିବେ, ଯେତେବେଳେ ଆମର ଉତ୍ତରାଷାଢ଼ ନକ୍ଷତ୍ରରୁ ଚନ୍ଦ୍ରଙ୍କର ନକ୍ଷତ୍ର ଯେତେବେଳେ ପଳେଇ ଆସିବେ, ଶନି ନକ୍ଷତ୍ର ପରିବର୍ତ୍ତନ କରିବେ, ଶ୍ରବଣ ନକ୍ଷତ୍ରକୁ ପଳେଇ ଆସିବେ, ଆପଣ ସେତେବେଳେ ଦେଖିବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଗତି କରିପାରିବେ। କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହେଇପାରିବ। ବର୍ଷ ସାରା ଆପଣଙ୍କର ଶନି ଆପଣଙ୍କ ସପକ୍ଷରେ ରହିବେ ଏବଂ ଆପଣ ସନ୍ତାନ ସୁଖ ପାଇବେ। ସବୁ ପ୍ରକାରର ଆପଣ ସୁଖ ସମୃଦ୍ଧିକୁ ଅନୁଭବ କରିପାରିବେ। ପ୍ରିୟ କନ୍ୟା ରାଶି ବ୍ୟକ୍ତି ବିଶେଷ, ଆପଣ ହନୁମାନ ପୂଜା ନିଶ୍ଚିତ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ପୂଜା ଆରାଧନା କରନ୍ତୁ ଶନିବାରରେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ସୋରିଷ ତେଲ ଶନିବାରରେ ଯଦି ଆପଣ ଦେହରେ ଲଗାଉଛନ୍ତି ଏବଂ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ ଜୀବନ କାଳ ଭିତରେ କେବେ ହେଲେ ସ୍ନାୟୁ ରୋଗ ହେବ ନାହିଁ। ଚଣା ଆଉ ଜଲପି ଯଦି ଆପଣ ମୂଲିଆ ବା ଗରିବ ମୂଲିଆ ଲୋକ, ଯେଉଁମାନେ ଆପଣଙ୍କର ଶ୍ରମିକ ଲୋକମାନଙ୍କୁ ଯଦି ଆପଣ ଦଉଛନ୍ତି ଏବଂ ତାଙ୍କ ସହିତ ଆପଣ ଖାଉଛନ୍ତି ଶନିବାର, ଜଲପି କିମ୍ବା ଆପଣଙ୍କର ଚଣା ଯଦି ଆପଣ ଖାଉଛନ୍ତି ଏବଂ ଆପଣଙ୍କ ଶ୍ରମିକମାନଙ୍କୁ ଆପଣ ଖାଇବାକୁ ଦଉଛନ୍ତି, ମନେ ରଖନ୍ତୁ ସେ ଶ୍ରମିକମାନେ ଆପଣଙ୍କ ପଛ ଆପଣଙ୍କୁ ଛାଡ଼ିକିରି କେବେ ହେଲେ ଯିବେ ନାହିଁ। ସେ ଆପଣଙ୍କର ଆନୁଗତ୍ୟରେ ରହିବେ ଆପଣଙ୍କର। ଆଉ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଶ୍ରମିକମାନଙ୍କୁ, ମୂଲିଆ ଶ୍ରେଣୀର ଲୋକମାନଙ୍କୁ ଯଦି ଆପଣ ହଇରାଣ ହରକତ କରୁଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ ଆପଣଙ୍କର ତାଙ୍କ ହକ୍ ପ୍ରାପ୍ୟ ଆପଣ ଦଉନାହାନ୍ତି, ମନେ ରଖନ୍ତୁ ଶନି କୋପରୁ ବା ଶନିଙ୍କର ଯେଉଁ ଦୁଷ୍ପ୍ରଭାବରୁ ଆପଣଙ୍କୁ କେହି ହେଲେ ରକ୍ଷା କରିପାରିବେ ନାହିଁ। ଏହା ନିଶ୍ଚିତ ସତ୍ୟ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଚତୁର୍ଥରେ ଆପଣଙ୍କର ଶନି ରହିଛନ୍ତି ସୁଖ ସ୍ଥାନରେ, ଲୋହପାଦ। ଆପଣଙ୍କର ଏ ବର୍ଷ ସମ୍ପତ୍ତି, ଭୂମି, ବାଡ଼ି କ୍ରୟ କରିପାରିବେ, ଗୃହ ନିର୍ମାଣ କରିପାରିବେ, ଆର୍ଥିକ ରୋଜଗାର ଆପଣଙ୍କର ବଢ଼ିବ, କର୍ମକ୍ଷେତ୍ର ଉଜ୍ଜଳମୟ ହେବ। 22 ଜାନୁଆରୀ ପରେ ଆପଣ ପରିଶ୍ରମର ଯଥାର୍ଥ ମୂଲ୍ୟ ପାଇପାରିବେ। ଆପଣଙ୍କର ଯେତେ ଶତ୍ରୁ ଆପଣଙ୍କ ପଛରେ ଲାଗିଥାନ୍ତୁ ନା କାହିଁକି, ଶତ୍ରୁ ଅପସାରଣ ହେଇଯିବେ। ଆପଣ ଓସ୍ତ ଗଛ ମୂଳେ ନିଶ୍ଚିତ ଭାବରେ ଶନିବାରରେ ଟିକେ ଜଳଦାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ତୃତୀୟରେ ଆପଣଙ୍କର ଶନି ବର୍ଷ 2021ରେ ଅବସ୍ଥାନ କରୁଛନ୍ତି ଏବଂ ତାମ୍ରପାଦ ଛୋଟ ଭାଇମାନଙ୍କ ଉପରେ ଆପଣଙ୍କର ଟିକେ ପ୍ରଭାବିତ କରିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆଣିପାରେ। କାର୍ଯ୍ୟକ୍ଷେତ୍ର ଆପଣଙ୍କର ସଫଳ ହେବ, ଚାକିରି ବ୍ୟବସାୟ କ୍ଷେତ୍ର ଆପଣଙ୍କର ଭଲ ରହିବ। ବିରୋଧୀ ଲୋକ ଯେତେ ଲାଗିଲେ ମଧ୍ୟ ଆପଣଙ୍କ ପଛରେ ବିରୋଧୀ ଲୋକ ଆପଣଙ୍କର କିଛି କରିପାରିବେ ନାହିଁ। ଖର୍ଚ୍ଚ ଉପରେ ଟିକେ ବର୍ଷ ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆଉ ହଁ, ଆପଣ ପ୍ରତ୍ୟେକ ଶନିବାରରେ ଟିକେ ହାଲୁକା ଆକାଶୀ ରଙ୍ଗର ନୀଳ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆଉ ଅଟା, ଚିନି ଯଦି ପାରୁଛନ୍ତି ଆପଣ ପିମ୍ପୁଡ଼ି ବା ଜନ୍ଦାମାନଙ୍କ ଉଦ୍ଦେଶ୍ୟରେ ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଶନି ଶାନ୍ତି ରହିବେ ଏବଂ ବର୍ଷ ତମାମ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଦ୍ୱିତୀୟରେ ଆପଣଙ୍କର କୁଟୁମ୍ବ ବା ଧନ ସ୍ଥାନରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ରୌପ୍ୟ ପାଦ, ସରକାରୀ ଚାକିରି ବୃତ୍ତି ପାଇପାରିବେ, କର୍ମକ୍ଷେତ୍ର ଉଜ୍ଜଳମୟ ହେଇପାରିବ, ଆର୍ଥିକ ଦିଗ ଆପଣଙ୍କର ସ୍ୱଚ୍ଛଳ ରହିବ, ଅଚାନକ ଧନ ପ୍ରାପ୍ତି ହେବ, ଗୃହ ସୁଖ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଉଥିଲେ ମଧ୍ୟ ନିଜର କ୍ରୋଧ ଏବଂ ବାଣୀ ଏବଂ ମାନସିକ ଯେଉଁ ଅବସାଦ, ଏଇସବୁ କଥା ଗୁଡ଼ିକ ଉପରେ ଆପଣ ଟିକେ ନଜର ରଖିବାକୁ ପଡ଼ିବ ଏ ବର୍ଷ। ତେବେ ପ୍ରତିକାର ସ୍ୱରୂପ ଆପଣ ବାଦାମ 40 ଦିନ, ଗୋଟିଏ ଗୋଟିଏ ବାଦାମ ଶନିବାର ଠାରୁ ଆରମ୍ଭ କରି ଲଗାତାର 40 ଦିନ ପର୍ଯ୍ୟନ୍ତ ଜଳାଶୟରେ ପକାନ୍ତୁ ଏବଂ ଶନିଙ୍କୁ ଆପଣ ଶନିଦେବଙ୍କୁ ମନ ଭିତରେ ପ୍ରାର୍ଥନା କରନ୍ତୁ। ନିଶ୍ଚିତ 2021 ମସିହାଟି ଶନି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣି ଦେଉଛନ୍ତି। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ପ୍ରଥମରେ ଆପଣଙ୍କ ଜନ୍ମ ରାଶିରେ ରହିଛନ୍ତି ଶନି। ଏ ବର୍ଷ ବୃହସ୍ପତି ଯୁକ୍ତ ହେଇ ରହିଛନ୍ତି, ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଛନ୍ତି। ସ୍ୱର୍ଣ୍ଣପାଦ ଆପଣଙ୍କର ଧର୍ମ ପ୍ରାପ୍ତି କରେଇବ, ଶରୀରରେ ଟିକେ କଷ୍ଟ ଆଣିବ ଏ ବର୍ଷ। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ଅବସ୍ଥାକୁ ଆପଣ ଅନୁଭବ କରିପାରିବେ, ଭାବୁକ କରେଇବ, ବହୁତ ଭାବନା ଆପଣଙ୍କ ମନରେ ଚାଲିବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ପାଇବେ ଏବଂ ଏ ବର୍ଷ ଆପଣଙ୍କୁ କଡ଼ା ମେହନତ କରିବାକୁ ପଡ଼ିପାରେ। ତେବେ ଯାହା ହଉ ନା କାହିଁକି, ଗୋଟେ ଶୁଭାଶୁଭ ମିଶ୍ରିତ ଫଳ ଦେଇ ଆପଣ ଚାଲିବେ। ଶନିବାର ଦିନ ଆପଣ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ରୁଟି ପଟିଏ ଆପଣ ତିଆରି କରି ସୋରିଷ ତେଲରେ ଆପଣ ରୁଟିଟିକୁ ପ୍ରସ୍ତୁତ କରି କୁକୁରକୁ, ବୁଲା କୁକୁର ଖାଇବାକୁ ଦିଅନ୍ତୁ। ଦେଖିବେ ଶନି ଆପଣଙ୍କର ଶାନ୍ତି ରହିବେ, ଅନୁକୂଳ ଅବସ୍ଥାରେ ରହିବେ, ସୁଖ ସମୃଦ୍ଧି ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଦ୍ୱାଦଶରେ ଆପଣଙ୍କର ମୂଳ ତ୍ରିକୋଣ ଅବସ୍ଥା କହନ୍ତି ଏକୁ ରାଶିକୁ। ଆପଣଙ୍କର ଦ୍ୱାଦଶରେ ଶନି ରହୁଛନ୍ତି, ଲୋହପାଦ। ଆପଣଙ୍କ ବୈବାହିକ ଜୀବନ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଟିକେ ଆପଣଙ୍କୁ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଟିକେ ଅଶାନ୍ତି ଦେଖାଯାଇପାରେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପାଦରେ ଏ ବର୍ଷ ଆପଣଙ୍କର ଯନ୍ତ୍ରଣା ଦେଖାଯାଇପାରେ। ବିରୋଧୀ ଲୋକମାନେ ଆପଣଙ୍କର ସକ୍ରିୟ ହେବେ। ବ୍ୟବସାୟରେ ଆପଣଙ୍କୁ ଏ ବର୍ଷ ପ୍ରଚୁର ଲାଭ ଦବ, କିନ୍ତୁ ଖର୍ଚ୍ଚ ବଢ଼େଇବ। ତେଣୁ ଗୋଟେ ମିଶ୍ରିତ ଶୁଭାଶୁଭ ଫଳକୁ ଆମେ ଅନୁଭବ କରୁଛେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନଶୀଳ ରୁହନ୍ତୁ ଏବଂ ବିରୋଧୀ ଲୋକମାନଙ୍କ ପାଇଁ ଆପଣଙ୍କୁ ସତର୍କ ଆପଣ ନିଜେ ରୁହନ୍ତୁ, କାରଣ ଆପଣଙ୍କର ବିରୋଧୀ ଲୋକ ଆପଣଙ୍କର କାର୍ଯ୍ୟ କୁଶଳତା ଉପରେ ଏବଂ ଆପଣଙ୍କର କର୍ମ ଉପରେ ତୀକ୍ଷ୍ଣ ନଜର ରଖିବେ। ବୁଲା କୁକୁରକୁ ଖୁଆଇବାକୁ ଦିଅନ୍ତୁ। ରୁଟି ପ୍ରସ୍ତୁତ କରି ସୋରିଷ ତେଲରେ ଭାଜି ଖୁଆଇବାକୁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଏକାଦଶରେ ସ୍ୱର୍ଣ୍ଣପାଦର ପ୍ରଭାବ ରହୁଛି, ତେଣୁ ବିରୋଧୀମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ ହେବେ, ଚାକିରି ବୃତ୍ତି ପାଇବେ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷାର୍ଥୀମାନେ ସଫଳତା ଅର୍ଜନ କରିବେ ଏବଂ ଅନେକ ଦିନର ମନୋବାଞ୍ଛା ଆପଣଙ୍କର ଏଇ 2021 ମସିହାରେ ପୂରଣ ହେବ। ଶନିଙ୍କର ଶାନ୍ତି ପାଇଁ ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ ଆପଣ ଅଶ୍ୱତ୍ଥ ଗଛ ପରିକ୍ରମା କରନ୍ତୁ। 3 ଥର କିମ୍ବା 7 ଥର ଆପଣ ପ୍ରଦକ୍ଷିଣ କରନ୍ତୁ ଅଶ୍ୱତ୍ଥ ଗଛକୁ।
ଅଶ୍ୱତ୍ଥ ଗଛ ମୂଳେ ଆପଣ ଜଳ ଅର୍ପଣ କରନ୍ତୁ, ନିଶ୍ଚିତ ଶନି ଆପଣଙ୍କର ଅନୁକୂଳ ଅବସ୍ଥା ରହିବେ। ପ୍ରିୟ ଦର୍ଶକ ବନ୍ଧୁ, 2021 ମସିହାରେ ଶନି ଆପଣଙ୍କର ଶୁଭ ନା ଅଶୁଭ, ଏହି ସମ୍ପର୍କରେ ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।